ରମେଶ ମହାପାତ୍ର। ଆଜି ଦେଖୁଥିବେ ଆଜ୍ଞା, ଶହ ଶହ ଲୋକ ବରଗଡ଼ ଜିଲ୍ଲା ଅଫିସ କେ ଆସିଛନ୍ ଗ୍ରିଭାନ୍ସ କେ ନେଇକରି, କିଏ ଘର ପାଇବାର ନେଇକରି, କିଏ ଭତ୍ତା ପାଇବାର ନେଇକରି। କିନ୍ତୁ ଇନୁ ଜିଲ୍ଲାପାଳ ନାଇନ, ଅଫିସ ପାତି କିଛି ନାଇନ। ତ ତାର ଅର୍ଥ ଯେନ୍ ଓଡ଼ିଶା ସରକାର କହୁଛନ୍ ଯେ ଆମେ 5T ରେ କାମ କରୁଛୁ ବୋଲିକରି, ସେ 5T ଯାଉଛି କେନ୍ ଆଡ଼ିକେ? ଆଜି ଆମେ ପ୍ରଶ୍ନ ପଚରାଉଛୁ, ଯେନ୍ ଗରିବ ଲୋକମାନେ ଖର୍ଚ୍ଚ କରି କରି ଆସୁଛନ୍ ଜିଲ୍ଲାନୁ କିଛି ପାଇମୁ ବୋଲିକରି, କାହାର ଦସ୍ତଖତଟେ ଦରକାର ଅଛି, କିଏ ଭତ୍ତା ଟିକେ ନାଇଁ ପାଇବାର, କିଏ ଘର ଟିକେ ନାଇଁ ପାଇବାର, ଦାୟୀପତ୍ରଟେ ଦେମୁ ବୋଲିକରି, ସେ ଦାୟୀପତ୍ର ଦେବେ ତ କାହାକେ ଦେବେ? କିହେ ନାଇନ ଆଜ୍ଞା। ତ ଆଜି ଆମେ ଯେତେବେଳେ ପଚରାବାରକେ ପଚାରିକି ଜାନବାରକେ ପାଇଲୁ ଯେ ଜିଲ୍ଲାପାଳ ଗାସିଲେଟ ଯାଇଛନ୍। ଯଦି ଜିଲ୍ଲାପାଳ ଗାସିଲେଟ ଗଲେ ସେଟା ବହୁତ ବଢିଆ ଜିନିଷଟିଏ। ବିଭିନ୍ନ ବ୍ଲକକେ ଯାଉନ୍, ପାରୁଛନ୍ ପଞ୍ଚାୟତକେ ବି ଯାଉନ୍, କିନ୍ତୁ ଜିଲ୍ଲାରେ ବି ଗୋଟେ ଇ ଯେନ୍ ଜନଶୁଣାଣିର ଗୋଟେ ବ୍ୟବସ୍ଥା କରବାର କଥା। ଏଡିଏମ ହଉନ୍ ବା ସବ୍ କଲେକ୍ଟର ହଉନ୍ କି ଯିଏ ହଉ ଜଣେ ବସବାର କଥା। କାରଣ ଯେନ୍ ମାନେ ଦୂର ଦୂରାନ୍ତରୁ ଆସୁଛନ୍, ଛୋଟିଆ ଛୋଟିଆ କମ୍ପ୍ଲେନ କେ ନେଇକରି ଆସୁଛନ୍, ସେମାନେ କମସେ ତ ତାର ସେ ଲାଭଟା ପାଇପାରତେ। ସରକାରଙ୍କର ଯେନ୍ ଯୋଜନା ଅଛି, ସେ ଯୋଜନାଟା ତାର କ୍ରିୟାନ୍ୱିତ ହେତା। ତ ସେଥିର୍ ଲାଗି ଆଜି ଦେଖୁଥିବେ ଆଜ୍ଞା, କିଏ ହ୍ୟାଣ୍ଡିକ୍ୟାପ ଅଛନ୍, ମା ମାନେ ଆସୁଛନ୍, ବୟସ୍କ ଲୋକମାନେ ଆସୁଛନ୍। ଜଣେ ଇନ୍ଦିରା ଆବାସର ତାର ବିଲ୍ ନା ପାଇବାର ଯେ କମ୍ପ୍ଲେନ କରି ଯଦି ଆସବା, ତିନି ଥର ହେଲା ପରେ ବି ଯଦି ସେ କମ୍ପ୍ଲେନ ଦେଇ ନା ପାରେ ବେଲେ ସେ ହଇରାଣ ହଉଛେ, ଆଉ ତାର ସମୟ ନଷ୍ଟ ହଉଛେ, ଆଉ ଦୁଃଖ ବି ପାଉଛେ, ଆଉ ପରବର୍ତ୍ତୀ ସମୟ ସେ ନିରାଶ ବି ହଉଛି। ତ ଆମେ କହିବାର ଲାଗି ଚାହୁଁଛୁ ଯେ ସରକାର ଯେନ୍ ବ୍ୟବସ୍ଥା କରିଛନ୍ 5T କେ ଠିକ ଭାବରେ କାର୍ଯ୍ୟକାରୀ କରାଯାଉ। ଆଉ ଜିଲ୍ଲାପାଳ ଯଦି ବ୍ଲକ ମାନଙ୍କୁ ଯାଉଛନ୍, ନିଶ୍ଚିତ ଭାବରେ ଯାଉନ୍, ପଞ୍ଚାୟତ କେ ପାରୁଛନ୍ ବେଲେ ବି ଯାଉନ୍। ଆଉ ଯଦି ସେ ଯାଉଛନ୍, ତାର ସାଙ୍ଗେ ସାଙ୍ଗେ ଜିଲ୍ଲାରେ ବି ଗୋଟେ ଜନଶୁଣାଣିର ବ୍ୟବସ୍ଥା କରାଯାଉ। ଯେନ୍ ମାନେ ଇ ପ୍ରକାର ଛୋଟିଆ ଛୋଟିଆ କମ୍ପ୍ଲେନ ଧରିକରି ଆସୁଛନ୍, ଆଶା ଆଉ ବିଶ୍ୱାସ ନେଇକରି ଆସୁଛନ୍, କମ ସେ କମ ସେ ଆଶା ଆଉ ବିଶ୍ୱାସଟା ତାଙ୍କର ଏଇ ଜାଗାରେ କାର୍ଯ୍ୟକାରୀ କରାଯାଉ।
ଆଜି 3 ଜୁଲାଇ 2023। ଆପଣ ମାନେ ଦେଖିପାରୁଥିବେ କି ଆମର ସାଙ୍ଗେ ବରଗଡ଼ର କଲେକ୍ଟର ଅଫିସରୁ ବହୁତ ଲୋକ ଯୋଡ଼ି ହେଇଛନ୍। और ଇନ ସମସ୍ତେ ଆଜି ସୋମବାର, ସମସ୍ତେ ଜାଣିଛନ୍ କି ଆଜି ଗୋଟେ ପବ୍ଲିକ ଗ୍ରିଭିଆନ୍ସ ହେସି କଲେକ୍ଟର ଆଡୁ, କିନ୍ତୁ କଲେକ୍ଟର ଆଜକାଲି ସବୁ ସୋମବାର କେ ଦୁସରା ଦୁସରା ବ୍ଲକ କେ ଯାଉଛନ୍। ତ ଆଜ୍ଞା ହେତେ ଜଣ ଅଛନ୍, ତାଙ୍କର ସେ ଅଭିଯୋଗ କରିଛନ୍ କି କଲେକ୍ଟର ଯାଉଛନ୍ ଠିକ ଅଛି, ସେ ବ୍ଲକ ର ଛଡା ପଞ୍ଚାୟତ ବି ଯାଉନ୍, କିନ୍ତୁ ଇନ କାହାକେ ହେଲେ ଗୋଟେ ବସନ୍, ଇନ କେହି ନା ବସବାର। ଆପଣ ମାନେ ଦେଖିପାରୁଥିବେ ଏ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆଇଛନ୍, ଦୁସରା ଦୁସରା ଗାଁ ନୁ ଆଇଛନ୍, ଦୂରୁ ଆଇଛନ୍, ମା ମାନେ ଅଛନ୍, ବୃଦ୍ଧା ମାନେ ଅଛନ୍, ଛୋଟ ଛୁଆ ମାନେ ବି ଅଛନ୍, ବହୁତ ଲୋକ ଆସିଛନ୍। ତ ଇମାନେ କାହାର ଭରସାରେ ଆଇଛନ୍? କଲେକ୍ଟର ହିଁ ଭରସାରେ ଆସିଛନ୍, କିନ୍ତୁ କଲେକ୍ଟର ନାଇନ ଆର ପବ୍ଲିକ କେ ଜଣା ବି ନାଇନ କି ସୋମବାର ଦିନ କଲେକ୍ଟର ଇନ ନାଇନ, କି ଦୁସରା ଜାଗା କେ ଯାଇଛନ୍। ତ ଏଇ ଜାଗାରେ ଆମେ ଟିକେ ଜାନବା ଲାଗି ଚାହୁଁଛୁ କି କାହିଁ ଇମାନେ କାହିଁ ଆଇଛନ୍, କେନୁ କେନୁ ଆଇଛନ୍। ମା, ତମେ କେନୁ ଆଇଛ?
ଭଟିଲି ବଡ଼ମାଲ।
କାହିଁ ଆଇଛ?
ଝିଅ ଲାଗି ବ୍ୟବସ୍ଥା କରବା ଲାଗି।
ତ କାଣା ହେଲା ଇନକେ?
ନା ଭେଟିଲି।
ନା ଭେଟି ଆଉ କାହାରି ସାଙ୍ଗେ ଭେଟ ପଡିଲ?
ନା ଭେଟି ପାରିଲି ତାକେ।
କାହାରି ସାଙ୍ଗେ ନା ପଡି ବେଲେ କେନା କରବ ଫେର?
କେବେ ଆସିପାରମି ମୁଇଁ ସବୁବେଳେ ଯୋଡ଼ି ହେଲ ନା ହେଲୁ ଆର୍ମି ଚାଷୀ।
ବେଲେ କେନ୍ତା କରବା ଫେର?
ସେନା କର୍ମା ବୁଝେଟା।
ତମେ ଦେଖିପାରମା ଇହାଦେ ଗୋଟେ ଛୋଟ ଛୁଆକେ ବି ଧରି କରି ଆଇଛନ୍ ଗୋଟେ ଲେଡିଜ ଟେ। ଆପଣ କେନୁ ଆସିଛନ୍?
ଆମେ ସରିଲା ନୁ।
ସୋହେଲାନ।
ସରିଲା ହରିଟି।
କାଁ ଥିଲେ କି ଆଇଛନ୍?
ଆଜ୍ଞା, ଆମେ ଘର ଲାଗି ଆଇଛୁ, ଲାଟ୍ରିନ୍ ଲାଗି ଆଉଛୁ, ବହୁତ ଅସୁବିଧା। ଝାଡା ଫାଡା ଯିବା ଲାଗି ଆମର ପଡାରେ ଜାଗା ନାଇଁ ନ। 2 ବରଷ ହେଲାନ ଆମେ ଘର ଲାଗି କହୁଛୁ, ଲାଟ୍ରିନ୍ ଲାଗି କହୁଛୁ, କିଛି ସୁବିଧା ନାଇଁ କରବାର ରହୁଛୁ, ବ୍ଲକ ନିକେ ଫିରି ଯାଉଛୁ।
କାହାକେ ଏଇଟା କହୁଛନ୍ ଆପଣ?
କଲେକ୍ଟର ଟିକେ ବି ଆଉଛୁ।
ତ କଲେକ୍ଟର ନେଇକି ଏଇଟା କେତେ ଥର ଆଇଲେନ ଆପଣ?
ଦୁଇଥର ହେଲୁନ।
ଦୁଇଥର ଆଇଲେନ। କାଣା ହେଲା, ଭେଟ ପଡୁଛନ୍?
ନାଇଁ ଭେଟ ପଡବାର ଆଜ୍ଞା।
ଯଦି କଲେକ୍ଟର ନା ଭେଟ ପଡବାର ବେଲେ ଆଉ କାହାରି ସାଙ୍ଗେ ଭେଟ ପଡୁଛନ୍?
କାହାରି ସାଙ୍ଗେ ନାଇଁ ପଡବା।
ବେଲେ ସୋ ସୋ ଯାଉଛନ୍ ଏଇଟା?
ହରିୟାଣା ହେଇଯାଉଛୁ ଏଇପରି।
ବେଲେ କେନ୍ତା କରବେ ଏଇ ଜାଗାରେ ଫେର?
କାଣା ହେଲା, ଗୋଟେ ସୁବିଧା କରୁନ୍।
ସରକାର କେ ଆମେ ଗୁହାରି କରମୁ ଯେ ଆମକୁ କିଛି ସାହାଯ୍ୟ କରୁନ୍ ବୋଲିକିରି ଆମେ ଟିକେ ସରକାର କେ ଗୁହାରି କରମୁ। ଆଉ କାଣା, ଆମର ପାଖେ ଆଉ କିଛି ଅପସନ ହିଁ ନାଇନ ନା। ହେଥିଲାଗି ଘର ଝାଡା ତ ବହୁତ ଅସୁବିଧା ହଉଛେ। ଝାଡା ଯିବା ଲାଗି ଇନ୍ଦିରା ଆବାସ ଆସିଛେ କହୁଛନ୍, ଗୌଚର ବୋଲୁଛନ୍, ନା ଦବା।
ଆଚ୍ଛା, ଇନ୍ଦିରା ଆବାସ ଆସିଛେ କହୁଛନ୍, କାହା ନାଁରେ? ଆପଣଙ୍କ ନାଁରେ ହେଇଛି?
ହଁ, ଆମ ନାଁରେ ଆସିଛେ। ଯେତେ ମା ଆସିଛନ୍ ସମସ୍ତଙ୍କ ନାଁରେ ଆସିଛେ।
କିନ୍ତୁ
ଲାଟ୍ରିନ୍ ଲାଗି ଖାଲି ଆସିଛନ୍। ମୁଇଁ ଘର ଇନ୍ଦିରା ଆବାସ ଆସିଛେ, ଲାଟ୍ରିନ୍ ଲାଗି ବି ଆମେ କହି ଆସିଛୁ।
ଘର ଲାଗି।
ଆପଣ କାହିଁ ଆଇଛନ୍?
ଘର।
ଘର ଲାଗି?
ହଁ।
କାଣା କହୁଛନ୍ ଯେ?
ନି ଦେବା।
ଆପଣ?
ମୁଇଁ ମୋ ମା ବାପା ନାଇଁ ନା, ସରିଗଲେନ। ମୁଁ ଘର ଲାଗି ହେଇଛି ଆଉ 35 ଚାଉଳ 5 କେଜି। 35।
ତ ଆପଣ ଦେଖିପାରୁଥିବେ କି ଇହାଦେ ବହୁତ ଜଣ ଆସିଛନ୍ ଆଉ ତାର ସାଙ୍ଗେ ସାଙ୍ଗେ ଆଉ ଜଣେ ବି ଅଛନ୍, ସେ ବି କହିବା ଲାଗି ଚାହୁଁଛନ୍।
ଆଜ୍ଞା ନମସ୍କାର। ମୁଇଁ ଆସିଛେ, ମୋର ଘର ନାଇଁ, ଦ୍ୱାର ନାଇଁ, ମୁଇଁ ଭିକ ମାଗି କରି ଖାଉଛେ। ମୋର ଛୁଆ ଯୁଡ଼େ ଅଛନ୍।
ନା କାଣା, କେନ୍ ଗାଁର?
ସୁଷମା ବାରିକ, କୁର୍ଲା।
କୁର୍ଲାର?
ହଁ, ପଞ୍ଚାୟତ।
କେନ୍ ବ୍ଲକ?
ପଞ୍ଚାୟତ ବ୍ଲକ।
ନା, ବ୍ଲକ କେନଟା?
ବ୍ଲକ କାଁ ସୋର ଲାବା ବରଗଡ଼ ବୋଲେ ତାମାନେ।
ସରପଞ୍ଚ କହିଲେ କି ମୋର କାର୍ଡର ଚାଉଳ ନାଇଁ କି ମାନେ ତମେ ଖାଇବ ଆଉ ମାଗି ନେଇ ଯିବ କହିଲେ ବୋଲେ ମୁଇଁ ବିଶ୍ୱାସ କଲି ଆଉ ଘରକେ ଗଲି। ବୋଲେ ଘରକେ ନେଇ ଦେଲେ, ପିଏ ନୁ ଭେଟ ପଡିଲେ। ପିଏର ଆଗେ କହିଲେ କି ମୁଇଁ ଚାଉଳ କାର୍ଡ ଦେମି ଆଉ ମୋର କାର୍ଡର ଚାଉଳ ସବୁଦିନ ଖାଇବି, ମାନେ ଭିକ ମାଗି ନେଇ ଯିବେ, ମନା କରବ କହିଲେ ପଡାରେ। ବୋଲେ ମୁଇଁ ସଥା ବିଶ୍ୱାସ କଲି, ମୁଇଁ ଘରକେ ଗଲି। ତାପରେ ମୋର ଛୁଆ ପିଲା ମୁଇଁ ଧରି କରି ଗଲି। ବୋଲେ ମତେ ଚାଉଳ କାର୍ଡ ଚାଉଳ ପଞ୍ଚାୟତ ନୁ ନୁହେଁ ଦେବା ସାଲି, ତମେ ଆଉ ଅଲଗା ଦିନେ ଆଇବ ବୋଲି ଗଲି। ବୋଲେ ଆଉ ଚାଉଳ କେବେ ଆଉ ନାଇଁ ଦେଲେ ମତେ, ମୁଇଁ ଭିକ ମାଗି କରି ହିଁ ଖାଉଛେ।
ଆପଣ ଇହାଦେ ଭିକ ମାଗୁଛନ୍?
ହଁ ଆଜ୍ଞା।
ଆପଣ ଭୋଟର ଆଇଡି ଅଛି ଆପଣଙ୍କର?
ହଁ ଆଜ୍ଞା।
ଆପଣ ଭୋଟ ଦଉଛନ୍?
ଆଜ୍ଞା, ଭୋଟ ତ ନାଇଁ, ଆଧାର କାର୍ଡ ଅଛି।
କିନ୍ତୁ ଭୋଟର ଆଇଡି?
ନାଇଁ ହେବାର ତାହେଲେ।
ସେ ନୁହେଁ ହେବାର ତାହେଲେ।
ଆଜ୍ଞା।
ତ ଆପଣ ଦେଖିପାରୁଥିବେ ଇହାଦେ କି ବହୁତ ଗାଁ ଅଛି, ସେନୁ ଆଇଛନ୍ ଲୋକମାନେ। ଯଦି ମେନ୍ କଥା ଯଦି ଦେଖୁଛନ୍ ବେଲେ ଇନ ଗୋଟେ ଦିବ୍ୟାଙ୍ଗ ଅଛନ୍ ଆମର ପଛଆଡେ, ଆଉ ଜଣେ ଅଛନ୍, ସେ ବି ଆଇଛନ୍ ଇହାଦେ ପଛଆଡେ, ସେ ବି ଦିବ୍ୟାଙ୍ଗ ଅଛନ୍। ସେ କାହିଁ ଆଇଛନ୍ ଟିକେ ଜାନମା। ଆପଣ କେନୁ ଆଇଛନ୍, କାହିଁ ଆଇଛନ୍ ଟିକେ ବତାବେ?
ଆଜ୍ଞା, ଶ୍ୱଶୁରା ଡୁଙ୍ଗରିଟିରା ଆସିଛୁ। ରାସନ କାର୍ଡ ମୋର ଅଛି, ମୋର ପାଖେ। ମୋର ରାସନ କାର୍ଡ କାଟି ନେଇଛନ୍। ମୁଇଁ ଭୁବନେଶ୍ୱର ନୁ ରହୁଥିଲି, 3 ମାସ ନା ଆସିଲି ବୋଲେ ମା ହ୍ୟାଣ୍ଡିକ୍ୟାପ, ମୋ ହ୍ୟାଣ୍ଡିକ୍ୟାପ, ସେଥିଲାଗି ରାସନ କାର୍ଡ କହିଲେ 3 ମାସ ନା ଆସିଲ ବୋଲେ ତମ ଚାଉଳ କଟା ହେଲା। ହେଲେ 5-5 କେଜି ଚାଉଳ ଆମେ ଚଲୁଥିଲୁ, ହେଲେ ଆମେ କେମିତି ଚଲିମୁ? ଆମର ଚାଉଳ ନା ଦେବା, ଆମର ସବୁ ଚାଉଳ କାଟି ନେଇଛନ୍। ତ ସେଥିଲାଗି ମୁଁ କଲେକ୍ଟର ଆଜ୍ଞାକୁ ଦେଖା କରବାର ଲାଗି ଡାଇରେକ୍ଟ ଆସିଥିଲି।
ଏଟା କେତେ ଥର ଆଇଲେନ?
ତିନି ଥର ଆସିଲି ନ।
ତିନି ଥର ଆଇଲେନ?
ମୁଇଁ ଜଣେକେ ଧରିକି ଆସୁଛନ୍, ଜଣେ ମତେ ଫେର ଆଣିକି ଆସୁଛନ୍।
କେବୁ?
ସେମାନେ ମୁଇଁ ଏକଲା ତ ଆସି ନା ପାରେ ନା, ମୁଇଁ ହ୍ୟାଣ୍ଡିକ୍ୟାପ। ସେ ଆଜ୍ଞାକୁ କେବେ ଭେଟି ନେବା? ଯେ କହିଲା କହୁଛନ୍ ଏ ନା ଆସନ୍, କାଲକେ ନା ଆସନ୍ କହୁଛନ୍।
ଆପଣ ଏଟା ଯେନ୍ ତିନି ଥର ଆଇଲେନ, ଏଟା କେତେ ଦିନ ଆଇଲେନ? କେତେ ଦିନ ହେବା କି ମାସ ହେବା?
ମାସ ତ ମୁଇଁ ହେନ୍ତି ମୋର ଗ୍ୟାରେଣ୍ଟି ନାଇଁ। ମୁଇଁ ଭୁବନେଶ୍ୱର ଯେତେବେଳେ ରିଟର୍ନ ହେଲା ମୁଇଁ ସେତେବେଳେ ଆସୁଛେଁ। ସୋମବାର କେ ସୋମବାର ସବୁବେଳେ ଆସୁଛେଁ, କେତେବେଳେ ନା ଭେଟି ପାରବା। ଗ୍ରିଭାନ୍ସରେ ବି ପକେଇଥିଲି, ସେଟା ବି ନା ଦେଲେ। ଡିଆରଏଲ ର ଲୋନ କହିଲେ ସୁଝବାର କେ ପଡବା। ହେଲେ ଆମେ ତ ହ୍ୟାଣ୍ଡିକ୍ୟାପ ସୁଝି ନା ପାରୁ ନା, ଆମକୁ ତ ଫ୍ରି ଆସିବାର କଥା। ସରକାର ତ ଫ୍ରି ଆସୁଛେ ନା, ହେଲେ ସେଟା ନା ଫ୍ରି ନା ହେଇପାରବା।
ତ ଆପଣ ଦେଖିପାରୁଥିବେ ଇହାଦେ ଆମର ସାଙ୍ଗେ ବହୁତ ଜଣ ଜୁଡଲେ ନ। ଯଦି ଆମେ ଏଇନା କଥା ହେମା ବେଲେ ଆମର ଇହାଦେ ଯେନ୍ ପବ୍ଲିକ ଗ୍ରିଭେନ୍ସ ଅଛେ, ସୋମବାର ଦିନ କଲେକ୍ଟର କେ ଇନ ରହିବାର କଥା, ୟା ତ ସୋମବାର ଦିନ ଯଦି ସେ ନାଇଁ ନ ବେଲେ ପବ୍ଲିକ ର ଆଡୁ ତାଙ୍କୁ ସିମ୍ପାଥେଟିକ ହେବାର କଥା, ସିମ୍ପାଥି ହେଇକରି ମଙ୍ଗଳବାର ଦିନ କରବାର କଥା କି ବୁଧବାର ଦିନ କରବାର କଥା। ଯଦି ସୋମବାର ଦିନ ମ୍ୟାଣ୍ଡେଟରୀ ଅଛେ ତ ମ୍ୟାଡମ କଲେକ୍ଟର କେ ତାଙ୍କର ସ୍କେଡ୍ୟୁଲ କେ ଚେଞ୍ଜ କରି କରି ମଙ୍ଗଳବାର ଦିନ ଦୁସରା ବ୍ଲକ ମାନଙ୍କୁ ଯିବାର କଥା କି ବୁଧବାର ଦିନ ଯିବାର କଥା। ଜଣଙ୍କର ସାଙ୍ଗେ ଭେଟ ପଡବା ଲାଗି 12ଟା ବ୍ଲକ ଅଛେ, 12ଟା ବ୍ଲକ ରୁ 12 ଟାଇପ ର ଲୋକ ଆଉଛନ୍, 12ଟା ପ୍ରୋବ୍ଲେମ ଲେଖା ନେଇକରି ଆଉଛନ୍, କିନ୍ତୁ ତାଙ୍କର ପ୍ରୋବ୍ଲେମ ମାନେ ଆପଣ ଶୁଣି ପାରୁଛନ୍ କି କେହି ଧ୍ୟାନ ନାଇଁ ଦେବାର, ନା କଲେକ୍ଟର, ନା ଏଡିଏମ, ନା ସବ୍ କଲେକ୍ଟର, କେହି ବି ନାଇଁ ନ। ତ ପ୍ରୋବ୍ଲେମ କିଏ ଶୁନବା ତାଙ୍କରଟା? କାଣା ହେଡକ୍ୱାର୍ଟର ଗୋଟେ ପବ୍ଲିକ ଗ୍ରିଭିଆନ୍ସ ନାଇଁ ହେବାର କଥା? ଏଇ ଜାଗାରେ କାଣା କଲେକ୍ଟର ମ୍ୟାଡମ କେ ଖାଲି ଚିନ୍ତା ନାଇଁ କରବାର କଥା କି ମାନେ କାହିଁ ଯିବେ? ଦେଖୁଛନ୍ କି ଦୁଇ ଦୁଇ ଥର, ତିନି ତିନି ଥର ଆଉଛନ୍। ଇହାଦେ ଇ ଯେନ୍ ମା ଅଛନ୍, ତାଙ୍କୁ ବି କଥାଟା କୁହା ହେଇଛେ କି ଆର ସୋମବାର କେ ହେବ। ଯଦି ଆମେ ସ୍କେଡ୍ୟୁଲ ଦେଖମା କଲେକ୍ଟରଟା, ତ ସୋମବାର ଦିନ, ଆର ସୋମବାର ବି ତାଙ୍କର କାହିଁ ନା କାହିଁ ତାଙ୍କର ଗୋଟେ ସ୍କେଡ୍ୟୁଲ ଅଛି। ତ ଆର ସୋମବାର କେ କାଁ ଥିଲେ ଡକାଗଲା? ସେ 30-35 କିଲୋମିଟର ଦୂରରୁ ଆସିଛନ୍। ତ ଇ ତାଙ୍କର ଯେନ୍ ପ୍ରୋବ୍ଲେମ ହଉଛେ, ଯେନ୍ ହାରାସମେଣ୍ଟଟା କହିଲେ, ଫିଜିକାଲ ହାରାସମେଣ୍ଟ ଅଛେ, ମେଣ୍ଟାଲ ହାରାସମେଣ୍ଟ ଅଛେ, ଫାଇନାନ୍ସିଆଲ ହାରାସମେଣ୍ଟ ବି ଅଛେ। ତ ସେ ଫାଇନାନ୍ସିଆଲ ହାରାସମେଣ୍ଟ ର ଆସିଷ୍ଟାନ୍ସ ଆଉ ସପୋର୍ଟ କାଣା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦେବା ନାଇଁ ଦିଏ? ତ ଇନ କଥା ଉଠୁଛେ କି ଇମାନଙ୍କର ପ୍ରୋବ୍ଲେମ କେ କିଏ ଶୁନବା, କିଏ ଦେଖବା? ଇମାନେ ହେତକି ବି ଅନଲାଇନ ୟା ଡିଜିଟାଲ ସେଭି ନାଇଁ ସେ କି ଇମାନେ ମୋବାଇଲ ରେ ତାଙ୍କର ପ୍ରୋବ୍ଲେମ କେ ଗ୍ରିଭିଆନ୍ସ ରେ ସେ ତାଙ୍କର ମାନେ ଲଞ୍ଚ କରବେ ଆର କଲେକ୍ଟର କେ ତାଙ୍କର ମେସେଜ ପଠାବେ। ତ ଆମେ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ ରୁ ଆଜି ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲୁ ଆର ଆମେ ଚାହିଁମୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେ ଅପିଲ କରମୁ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ ଆଡୁ ଆମେ ଅପିଲ କରୁଛୁ କି ଯେନ୍ ମାନେ ବି ଆସିଛନ୍ ତାଙ୍କର ବିଷୟରେ ସେମାନେ ଇନକ୍ୱାରି କରୁନ୍ କି କେନୁ ଆଇଛନ୍, କାଣା ଅସୁବିଧା ଅଛି। ଯଦି ଆମେ କହିମା ବେଲେ district administration a part of government system, ଆଉ ଗଭର୍ଣ୍ଣମେଣ୍ଟ ସିଷ୍ଟମ ମିନ୍ସ ଯେତକି ବି ଏମ୍ପ୍ଲୟି ଅଛନ୍ ସମସ୍ତେ Government of Odisha, Government of India ର ଏମ୍ପ୍ଲୟି ଆନ୍, ଆର employee means the servant of the government and government means the public is the government. So ଏଇ ଜାଗାରେ ପବ୍ଲିକ ର ସର୍ଭେଣ୍ଟ ହଉଛନ୍ ଇମାନେ, ଆଉ ପବ୍ଲିକ କେ ହିଁ ଇମାନେ କେନ୍ସି ନା କେନ୍ସି ଆଡୁ directly or indirectly or you can say passively harass ହିଁ କରା ହଉଛେ। ଆଉ ଯଦି ଏଟା ହାରାସ ନା କରାବାର ବେଲେ କାଣା ନା କରାବାର, ଏଟା ପବ୍ଲିକ ଉପରେ ହିଁ ଚଳା ଯାଉଛେ। ବରଗଡ଼ କଲେକ୍ଟର ଅଫିସ ରୁ ମୁଁ ନିତିନ ପଟ୍ଟନାୟକ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।